ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯାହାକି ଆମ ସମସ୍ତଙ୍କ ପାଇଁ ହୃଦୟ ବିଦାରକ ଥିଲା। ଗାଁର ଶେଷ ମୁଣ୍ଡରେ ଛୋଟିଆ କୁଡ଼ିଆ ଘରେ ବସବାସ କରନ୍ତି ଚମାର ଭତ୍ରା। ତାଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ଡୁମାଣୀ ଟିଭିରେ ଖବର ପ୍ରସାରଣ ପରେ ଚମାରଙ୍କୁ ସରକାରୀ ସୁବିଧାର ହାତ ବଢ଼ାଇଛନ୍ତି ଉମରକୋଟ ବିଡିଓ। ଚମାର ଭତ୍ରାଙ୍କୁ ତାଙ୍କ ପରିବାରର ସମସ୍ତ ସମସ୍ୟାକୁ ଉମରକୋଟ ବିଡିଓ ଶ୍ରୀ ହିମାଚଳ ମାଝୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଏହି ପରିବାରକୁ କିଭଳି ଆବାସ ଘର ମିଳିବ ତାହା ପ୍ରତି ହାତ ବଢ଼ାଇଛନ୍ତି ବିଡିଓ ଶ୍ରୀ ମାଝୀ ଏବଂ ଚମାର ଭତ୍ରାଙ୍କୁ ଏକ ତିନିଚକିଆ ସାଇକେଲ ମଧ୍ୟ ଦେଇଛନ୍ତି।
ନାଇଁ, ଇଏ ଯେଉଁ ଆମର ଚମାର ଭତ୍ରା, ଆମର ପୂଜାରୀଗୁଡ଼ା ଗୁର୍ଜା ପଞ୍ଚାୟତର, ଯେଉଁ ଆମ ପାଖରେ ଯେଉଁ 2 ଦିନ ତଳେ ଖବର ପହଞ୍ଚିଥିଲା, ତାଙ୍କର କିଛି ମାନେ ସରକାରୀ ସହାୟତା ପାଇନାହିଁ ବୋଲି, ମୋ ବିଏସ୍ଏସ୍କୁ ପଠାଇଥିଲି ଇନକ୍ୱାରି କରିବା ପାଇଁ। ଘରକୁ ସେ ଯାଇଥିଲେ। ଇନକ୍ୱାରି ପରେ ଜଣାପଡ଼ିଲା ସେ ତାଙ୍କର ଟିକେ ଅସୁବିଧା ଅଛି। ତାଙ୍କୁ ସରକାର ତରଫରୁ ରେସନ କାର୍ଡ଼ ଦିଆଯାଇଛି। ବର୍ତ୍ତମାନ ତାଙ୍କର ପେନ୍ସନ୍ଟା ଆଜି ଆପ୍ଲାଏ କରିଦିଆହେଲା। ତା ସହିତ ତାଙ୍କୁ ଗୋଟେ ଟ୍ରାଇସାଇକେଲ ପ୍ରଦାନ କରାଗଲା। ଯାହା ଯାହା ଅନ୍ୟାନ୍ୟ ଯାହା ତାର ଅସୁବିଧା ଅଛି, ଘର ହଉ କିମ୍ବା ଆଉ ତାଙ୍କର ଯେଉଁ ବୋହୂ, ଯେଉଁ ୱିଡ଼ୋ ଜଣେ ଅଛନ୍ତି, ତାଙ୍କୁ ବି ଯେମିତି ସରକାରୀ ସହାୟତା ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଏନେଇ ଅଞ୍ଚଳବାସୀ ଖୁସି ପ୍ରକାଶ କରିବା ସହିତ ବିଡିଓଙ୍କର ପ୍ରଶଂସା କରିଛନ୍ତି।
ଖୁସି ଲାଗୁଛି ଯେ ଆମ ଅଞ୍ଚଳର ସାମ୍ବାଦିକଗଣ ଯେଉଁ ଯେଉଁ ଅଛନ୍ତି, ସମ୍ମାନୀୟ ସାମ୍ବାଦିକଗଣ, ତାଙ୍କର ଚେଷ୍ଟା ଏବଂ ତାଙ୍କ ଖବର ପ୍ରସାରଣ ଦ୍ୱାରା ଆମର ସମ୍ମାନୀୟ ବିଡ଼ିଓ ସାର୍ ସେଇ ଖବରଟା ପାଇଛନ୍ତି ଏବଂ ତା ପାଇବା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି, ଯେଉଁଟାକି ଚାମର ବତ୍ରାକୁ ବର୍ତ୍ତମାନ ଗୋଟେ ଟ୍ରାଇସାଇକେଲ ଦିଆହେଲା। ଏବଂ ତାଙ୍କର ଘରେ ଯେଉଁ ଯେଉଁ ଅସୁବିଧା ଥିଲା, ଘର ଅସୁବିଧା ବିଷୟରେ ବି କହିଛନ୍ତି ଯେ ଯଥାସମ୍ଭବ ଚେଷ୍ଟା କରିବେ। ଏବଂ ତାଙ୍କର ଯେଉଁ ପୁତ୍ରବଧୂ ଅଛନ୍ତି, ତାଙ୍କର ବି ବିଧବା ଭତ୍ତା ପାଇଁ ବି ସାର୍ କଥା ଦେଇଛନ୍ତି। ଯେହେତୁ ତାଙ୍କର ଟିକେ ଅସୁବିଧା ଅଛି, କାଗଜପତ୍ର ଖୋଜି ମିଳିନାହିଁ, ତ କାଗଜପତ୍ର ଆଣିବା ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ କରିବେ ବୋଲିକି ବିଡ଼ିଓ ସାର୍ କଥା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ ଯେ ଗୋଟେ ମାନେ ଆମ ସାମ୍ବାଦିକ ଆଜ୍ଞାମାନଙ୍କର ଦ୍ୱାରା ହିଁ ଗୋଟେ ଦୁଃଖୀର ଏବେ ମୁହଁରେ ହସ ପଡ଼ୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣୀ ଟିଭି।